ଏଲପିଜି ସବସିଡି ବନ୍ଦ ନେଇ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ରାଜ୍ୟ ମହିଳା କଂଗ୍ରେସର ତୀବ୍ର ପ୍ରତିବାଦ। ଆଜି ଏନେଇ ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛି ରାଜ୍ୟ ମହିଳା କଂଗ୍ରେସ। ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରାଙ୍କ ନେତୃତ୍ୱରେ ମହିଳା କଂଗ୍ରେସର ବହୁ ନେତା ଏବଂ କର୍ମୀ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଏବଂ ଶୋଭାଯାତ୍ରା କରିଛନ୍ତି। ତୁରନ୍ତ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଧମକ ଦେଇଛି ମହିଳା କଂଗ୍ରେସ।
କେନ୍ଦ୍ର ସରକାରଙ୍କର ଯେଉଁ ନିଷ୍ପତ୍ତି, ତାକୁ ଆଜି ବିରୋଧ କରିକିରି ଆଜି ଆମେ ଧାରଣାରେ ଅଛୁ ଏବଂ ବିକ୍ଷୋଭ କରୁଛୁ। ଏ ନିଷ୍ପତ୍ତିକୁ ସେ ଯଦି ତୁରନ୍ତ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ ମହିଳା କଂଗ୍ରେସ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆନ୍ଦୋଳନକୁ ନେବ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ରନ୍ଧନ ଗ୍ୟାସରୁ ସବସିଡି ପ୍ରତ୍ୟାହାର ଏବଂ ପ୍ରତ୍ୟେକ ମାସରେ ଯେଉଁ 4 ଟଙ୍କା ବୃଦ୍ଧିର ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ, ବିରୋଧ କରୁଛୁ ଏବଂ ତାଙ୍କୁ ସେ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ଏ ଦାବି ଆମେ ରଖୁଛୁ।
ଏ ରିହାତି ଉଚ୍ଛେଦ କରିବା ପଛରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ରହିଛି। ଆନ୍ତର୍ଜାତିକ ବଜାରରେ ତେଲ ଦର ବ୍ୟାରେଲ ପିଛା 102 ଡଲାରରୁ ଆସି 52 ଡଲାରରେ ପହଞ୍ଚିଥିବା ବେଳେ 22 ଥର ବଢ଼େଇଲେଣି। ଏ 3 ବର୍ଷ ଭିତରେ ରନ୍ଧନ ଗ୍ୟାସ୍ ଏଲ୍ପିଜିର ଦର 22 ଥର ବଢ଼େଇ।